Journalism day. କେନ୍ଦୁଝରରେ ଓଡିଆ ସାମ୍ବାଦିକତା ଦିବସରେ ଦୁଇ ଜଣ ସାମ୍ବାଦିକଙ୍କୁ ରୋଟାରୀ କ୍ଲବ କେନ୍ଦୁଝର ଗ୍ରୀନ୍ ପକ୍ଷରୁ ସମ୍ବର୍ଦ୍ଧନା। ଅଗଷ୍ଟ 4 ତାରିଖକୁ ଓଡିଆ ସାମ୍ବାଦିକତା ଦିବସ ଭାବରେ ସାରା ରାଜ୍ୟ ପାଳନ କରୁଥିବା ବେଳେ ଏବର୍ଷ ହେଉଛି 151ତମ ଦିବସ। ଏହି ଅବସରରେ ରୋଟାରୀ କ୍ଲବ କେନ୍ଦୁଝର ଗ୍ରୀନ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ, ପ୍ରତିନିଧି ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଦୁଇ ଜଣ ସାମ୍ବାଦିକ ଜିଲ୍ଲାରେ ବୁଲି ବୁଲି ଅସହାୟ, ନିରାଶ୍ରୟ, ଗରିବ, ଭିନ୍ନକ୍ଷମ ଲୋକଙ୍କୁ ସାହାଯ୍ୟ ଓ ସେବା ଯୋଗାଇ ଦେଇ ଆସୁଛନ୍ତି। ଆହୁରି ମଧ୍ୟ କୋଭିଡ ଭଳି ମହାମାରୀରେ ସପ୍ତାହାନ୍ତ ସଟ୍ଡାଉନ ସମୟରେ ସାରା ସହରରେ ବୁଲୁଥିବା ଭିନ୍ନକ୍ଷମ, ମାନସିକ ଅନଗ୍ରସର, ଭିକାରୀ ଆଦିଙ୍କୁ ଓ ତା ସହ କୋଭିଡ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କର ସମ୍ପର୍କୀୟମାନଙ୍କ ପାଖରେ ପଇସା ଥିଲେ ସୁଦ୍ଧା ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଉଥିବା ବେଳେ ସାମ୍ବାଦିକତା ମାଧ୍ୟମରେ ସମାଜ ସେବାକୁ ବ୍ରତ କରିଥିବା ଏହି ଦୁଇ ସାମ୍ବାଦିକଙ୍କ ନେତୃତ୍ୱରେ ଆଉ କିଛି ସାମ୍ବାଦିକ ଓ ସାମାଜିକ ଅନୁଷ୍ଠାନର ସହାୟତାରେ ପ୍ରତିଦିନ 500 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ। ସେହିପରି ୟାସ୍ ବାତ୍ୟାରେ ପ୍ରପୀଡ଼ିତ ଝୁମ୍ପୁରା ବ୍ଲକର ଛୋଟୁସାହିରେ 25ଟି ନିରାଶ୍ରୟ ପରିବାରକୁ ପ୍ରଥମେ 15 ଦିନର ଖାଦ୍ୟ ସାମଗ୍ରୀ ଯୋଗାଇବା ଭଳି କାମ କରି ଜିଲ୍ଲାରେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଏବେ ଏହି ସାମ୍ବାଦିକ ଦୁଇ ଜଣଙ୍କୁ ରୋଟାରୀ କ୍ଲବ କେନ୍ଦୁଝର ଗ୍ରୀନ୍ ପକ୍ଷରୁ ସମ୍ମାନିତ କରିବା ଆଗାମୀ ଦିନରେ ସେମାନଙ୍କୁ କାମ କରିବାର ଏକ ପ୍ରେରଣା ଯୋଗାଇବ ନିଶ୍ଚୟ। ରୋଟାରୀ କ୍ଲବର ସଭାପତି ରୋଟାରିଆନ ଦିଲ୍ଲୀପ କୁମାର ସାହୁ, ସମ୍ପାଦକ ରୋଟାରିଆନ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏହି ସାମ୍ବାଦିକ ଦୁଇ ଜଣଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିବା ବେଳେ ରୋଟାରିଆନ ସୁଧାଂଶୁ ଶେଖର ପଟ୍ଟନାୟକ, ଶ୍ୟାମସୁନ୍ଦର କର, ଅନିରୁଦ୍ଧ ସାହା, ରତ୍ନାକର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅଭିଜିତ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।